ଆଜି ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାର। ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଆଜି ହେଉଛି ତୃତୀୟ ପାଳି ଯାତ୍ରା। ସେଥିପାଇଁ ଉତ୍ସବ ମୁଖର ପରିବେଶ। ବିଳମ୍ବିତ ରାତିରୁ ମାଙ୍କ ଦ୍ୱାର ଫିଟା, ମଙ୍ଗଳା ଆଳତୀ, ସ୍ନାନ, ମାର୍ଜନା, ବେଶ, ଚନ୍ଦନ ଲାଗି, ସୂର୍ଯ୍ୟ ପୂଜା, ବଲ୍ଲଭ ଧୂପ, ସକାଳ ଧୂପ ପରେ ସକାଳ 5ଟା 30 ମିନିଟ୍ ସମୟରେ ସାହାଡ଼ ମେଲା ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ ବି ଆରମ୍ଭ ହୋଇଥିଲା। ଆଜି ମା ମଙ୍ଗଳା ଶ୍ରଦ୍ଧାଳୁଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ବିଳମ୍ବିତ ରାତିରେ ବେଢ଼ା ପରିସରରେ କାଳିକା ନୃତ୍ୟ ଅନୁଷ୍ଠିତ ହେବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମା ମଙ୍ଗଳାଙ୍କ ପାଳି ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଧାମଯାତ୍ରାରେ ସମାପନ ହେବ। ତେବେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଆଜି ବେଶ ଉତ୍ସବ ମୁଖର ହୋଇଯାଇଛି ଏବଂ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଯେହେତୁ ଆଜି ତୃତୀୟ ମଙ୍ଗଳବାର, ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ତୃତୀୟ ପାଳି ଯାତ୍ରା ପାଇଁ ଉତ୍ସବ ମୁଖର ପରିବେଶ। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି କାକଟପୁରରୁ ରିପୋର୍ଟର ମାନସ ଖଣ୍ଡୱାଳ ଅଛନ୍ତି। ମାନସ, ପରିବେଶ କେମିତି ଦେଖୁଛନ୍ତି? କେତେ ଭକ୍ତଙ୍କର ଭିଡ଼ ଜମିଛି? କ'ଣ ଆଜି ପୂଜାର୍ଚ୍ଚନା କରାଯାଉଛି? ନୀତି ନିର୍ଘଣ୍ଟ ଆଜି କ'ଣ?
ନିହାତି ଭାବରେ ସୋଲାନି, ଏଠି ଆମେ କହିପାରିବା 12 ମାସରେ 13 ପର୍ବ ଭଳି ମାଙ୍କର ଏଇ ଯୋଉ ଚୈତି ପର୍ବ ବେଶ ନିଆରା। ଏଇ ଯୋଉ ଚୈତ୍ର ମାସର ଯୋଉ ଆଜି ହଉଛି ତୃତୀୟ ମଙ୍ଗଳବାର, ମାଙ୍କର ଆଜି ସକାଳୁ ନୀତି ନିର୍ଘଣ୍ଟ ସରିଲା ପରେ ମାଙ୍କର 5:30ରେ ସାଧାରଣ ଦର୍ଶନ କରାଯାଇଥିଲା। ତେବେ ଏଇ ଯୋଉ ଚୈତ୍ର ମାସର ଯୋଉ ଚୈତି ଯାତ୍ରା, ଏଇଟା ମାନେ ପ୍ରାଚୀ ଉପତ୍ୟକାର ଏକ ନିଆରା ପରମ୍ପରା। କାହିଁକିନା ଆଜିର ଦିନରେ ମାଙ୍କର ପୂଜା କଲେ, ଏଇ ଯୋଉ ପାଞ୍ଚ ପାଳି ପୂଜା କଲେ ପରିବାରର ମଙ୍ଗଳ ହୁଏ ବୋଲି ଯୋଉ ବିଶ୍ୱାସ ରହିଛି। ତେବେ ଆମ ସହିତ ମାଙ୍କ ପୂଜକ ଅଛନ୍ତି, ଯୋଡ଼ି ହେଲେଣି ମାନସ କୁମାର ଦୀକ୍ଷିତ ମହୋଦୟ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଚୈତ୍ର ମାସରେ ଏଇ ପାଞ୍ଚ ପାଳି ଯାତ୍ରା କାହିଁକି କରାଯାଏ, ମହିଳାମାନେ ଏଇ ଯୋଉ ପୂଜା କାହିଁକି ପରିବାର ପାଇଁ କରନ୍ତି, ଆମ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ଚୈତ୍ରୀ ଯାତ୍ରାର ବିଶେଷତ୍ୱ କଣ ରହିଛି?
ବିଭିନ୍ନ ପର୍ବପର୍ବାଣୀ ଭିତରେ ମାଙ୍କର ଚୈତ୍ର ପର୍ବ ସ୍ୱତନ୍ତ୍ର ପର୍ବ ଅଟେ। କାରଣ ଏଇ ଚୈତ୍ର ପର୍ବରେ ମା ମଙ୍ଗଳା ନିଜେ ଆବିର୍ଭୂତ ହୋଇଥିଲେ। ଏହାର ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ପୂର୍ବ ଯୁଗରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଦେହାନ୍ତ ହୋଇଥିଲା, ସେତେବେଳେ ଜରା ଶବର ଦ୍ୱାରା ଯେତେବେଳେ ଶ୍ରୀକୃଷ୍ଣଙ୍କ ଅନ୍ତ ହୋଇଥିଲା, ସେତେବେଳେ ସମଗ୍ର ଅଂଶ ଅଗ୍ନି ଦଗ୍ଧୀଭୂତ ହୋଇଥିଲା। ନାଭି ବ୍ରହ୍ମକୁ ଅଗ୍ନି ସ୍ପର୍ଶ କରିନଥିଲା। ସ୍ୱପ୍ନାଭାସ ହୋଇଥିଲା ଯେ ମହାମାୟୀ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କଲେ ଏଇ ଦାରୁ ବ୍ରହ୍ମ କୂଳରେ ଆସି ଲାଗିବ। ସେ ମା ମଧ୍ୟ କୋଉଠି ଥିଲେ କାହାକୁ ଜଣା ନଥିଲା। ସେତେବେଳର ରାଜାଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ମାଙ୍କୁ ପୂଜା ଅର୍ଚ୍ଚନା କଲେ ଏହା କୂଳରେ ଆସି ଲାଗିବ। ସେତେବେଳେ ରାଜା ଯେତେବେଳେ କାନ୍ୟକୁବ୍ଜ ଯାଇ ପହଞ୍ଚିଥିଲେ, ଦାକ୍ଷିଣାତ୍ୟରୁ ହଟ ଦେଖିତି ବଟ ଦେଖିତି ଦୁଇ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ପାଶି କୂଳକୁ ଆଣିଥିଲେ। ଏହି ପାଶି କୂଳରେ ସେମାନେ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହିପରି ରୂପରେ ପାଞ୍ଚଟି ପାଳି ପୂଜା ଅର୍ଚ୍ଚନା କରି ଯେତେବେଳେ ଅସଫଳ ହେଲେ, ସେମାନେ ନିଜକୁ ଅଗ୍ନିରେ ଝାସ ଦେଇଥିଲେ। ଏହାପରେ ମା ପ୍ରସନ୍ନ ହୋଇ ସୁପ୍ରସନ୍ନରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବ୍ରହ୍ମର ସନ୍ଧାନକୁ ମା ନିଜେ ପରିପ୍ରକାଶ କରିଥିଲେ। ମାଙ୍କର ପୁଷ୍ପଗୁଚ୍ଛ ନେଇ ସେ ବ୍ରହ୍ମ ଉପରେ ଯେତେବେଳେ ସେମାନେ ନିକ୍ଷେପ କଲେ, ସେ ବ୍ରହ୍ମ ସ୍ଥିର ହୋଇଥିଲା ଏବଂ ତା କାଳକ୍ରମେ ଜଗନ୍ନାଥଙ୍କର ଚାରି ବିଗ୍ରହରେ ପରିଣତ ଥିଲା।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ମା ମଙ୍ଗଳାଙ୍କ ସହିତ ଗୋଟେ ମାନେ ଗୋଟେ ସମ୍ପର୍କ ରହିଛି, ଯୋଉ ଗୋଟେ ନିଆରା ସମ୍ପର୍କ ରହିଛି। କାହିଁକିନା ଏଇଠି ହିଁ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ଭାବେ ବେଶ ପରିଚିତ। ମାଙ୍କ ଦାରୁ ସନ୍ଧାନ ପାଇଁ ଦୈତାପତି ମାନେ ଏଇ ମଙ୍ଗଳାଙ୍କ ଆରାଧନା କରିଥାନ୍ତି। ପରେ ପରେ ଦାରୁ ସନ୍ଧାନ କରିଥାନ୍ତି।
ନିହାତି ଆମେ କହିପାରିବା କାକଟପୁର ମା ମଙ୍ଗଳାଙ୍କ ପୀଠ ଆଜି ବେଶ ଚଳଚଞ୍ଚଳ, ପ୍ରବଳ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି।
ତେବେ ଆପଣ
ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ଖଣ୍ଡୁଆଳ ଆମ ସହିତ ଯୋଡ଼ି ହେଇଥିଲେ। ସେହିପରି ଚୈତ୍ର ମାସ ତୃତୀୟ ମଙ୍ଗଳବାରରେ ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠ। ଆଜି ସରସ୍ୱତୀ ବେଶରେ ମାଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି ଭକ୍ତ। ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ଚିତ୍ର ମା ତାରାତାରିଣୀଙ୍କ ପୀଠର ଏବଂ ପ୍ରବଳ ଭକ୍ତଙ୍କର ଆଜି ଭିଡ଼ ଜମିଛି। ଆଜି ସରସ୍ୱତୀ ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଆସିଥିଲି, ମୋର ନାତିର ଚୁଟି ପଡ଼ିଲା, ମାଆଙ୍କ ପାଖରେ ବାଳ କାଢ଼ିକିରି ମାଆଙ୍କୁ ଦର୍ଶନ କରିକିରି ଯାଉଛୁ ଖୁସିରେ ଆଉ।
ମା ତାରାତାରିଣୀଙ୍କର କିଭଳି ଭାବେ ନୀତି ସୁରୁଖୁରୁରେ ହେବ ଏବଂ ସମସ୍ତ ନିଯୋଗର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଭଗବତୀ ପ୍ରାତଃ ସମୟରେ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତୀ ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ମହାସରସ୍ୱତୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହାସରସ୍ୱତୀ ବେଶକୁ ଯେଉଁ ଭକ୍ତ ଏବଂ ଯେଉଁ ଶିଶୁମାନଙ୍କୁ ଦର୍ଶନ କରିଥାନ୍ତି, ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ହୋଇଥାଏ। ଏ ବିଶ୍ୱାସ ସହିତ ସମସ୍ତେ ମା ତାରାତାରିଣୀଙ୍କର ଶରଣାପନ୍ନ ହେଇଛନ୍ତି।
ଗତ ଥରର ଯାହା ଯାହା ଆମର କିଛି ତ୍ରୁଟି ରହିଯାଇଥିଲା, ଆମେ ଦେଖିଲୁ, ତାକୁ ସବୁ ଆଜି ସୁଧାରିଛୁ। ଆମର ଅଧିକ ସଂଖ୍ୟକ ଭଲେଣ୍ଟିୟର ମୁତୟନ ହୋଇଛନ୍ତି। ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେଭଳି କିଛି ବି ଅସୁବିଧା ହେବନି, ସେ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଆକ୍ଚୁଆଲି ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମର ପାଖାପାଖି 20 ଜଣ ମୁତୟନ ହୋଇଛନ୍ତି। ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନଙ୍କ ସାଙ୍ଗରେ ସବୁ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତାଙ୍କ ସହିତ ଆମର ପାଖାପାଖି 200ରୁ ଅଧିକ ଭଲେଣ୍ଟିୟର କେବଳ ଏଇ ଉପରେ ଭକ୍ତମାନଙ୍କର ସମାଗମକୁ ତାକୁ ସେମାନେ ଠିକ୍ସେ ସେମାନେ ମ୍ୟାନେଜ କରୁଛନ୍ତି ଏବଂ ପୋଲିସ ପର୍ସନାଲ ଆମର ସବୁ ଆଉଟପୋଷ୍ଟ ଏବଂ ସବୁ ଚେକପୋଷ୍ଟରେ ମଧ୍ୟ ମୁତୟନ ଅଛନ୍ତି।
ତେବେ ଆପଣ ଏ ଚିତ୍ର ଦେଖିପାରୁଥିଲେ ମା ମଙ୍ଗଳାଙ୍କ ପୀଠ, ଏଥିସହିତ ମା ତାରାତାରିଣୀଙ୍କ ପୀଠରେ କେମିତି ପରିବେଶ ରହିଛି।